ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଖଲାଡ଼ି ପଞ୍ଚାୟତ ଚୁଡ଼ିଆପଶି ସଂଗୃହୀତ ଜଙ୍ଗଲରେ ନିଆଁ ଲାଗିଛି। ଯାହାକି ଉଦଳା ବନାଞ୍ଚଳ ଅଧୀନ ଏହି ଚୁଡ଼ିଆପଶି ସଂରକ୍ଷିତ ଜଙ୍ଗଲ ଅପରାହ୍ନ ସମୟରେ ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଏପରିକି ଜଙ୍ଗଲର ଅର୍ଦ୍ଧାଧିକ ଏରିଆରେ ନିଆଁ ଲାଗି ନିଆଁ ବ୍ୟାପୁଥିବାରୁ ଜଙ୍ଗଲରେ ପଡ଼ି ରହିଥିବା ଶୁଖିଲା ପତ୍ର ସହ ବଡ଼ ବଡ଼ ଶାଗୁଆନ, ଶାଳ, ଆକାଶୀ, ୟୁକାଲିପଟାସ ଗଛ ଏବଂ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷଲତା ଆଦି ପୋଡ଼ି ନଷ୍ଟ ହୋଇଯାଉଛି। ସେପଟେ ଏହି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରୁନଥିବାରୁ ଜଙ୍ଗଲ ମଧ୍ୟରେ ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ହେଲେ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ।